Everyone, welcome back to our channel Rajespati. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଏକ ବ୍ଲଗ୍କୁ। ତ ମୁଁ ଆଜି ଯାଉଛି କ୍ରିକେଟ୍ ଖେଳିବା ପାଇଁ। ବହୁତ ଦିନ ପରେ କ୍ରିକେଟ୍ ଖେଳ ହେବ। ଆଉ ସବୁ ଭାଇମାନେ ପଳେଇ ଆସିଛନ୍ତି କ୍ରିକେଟ୍ ଖେଳିବା ପାଇଁ। ଆଉ ସବୁ ଫିଲ୍ଡରେ ବି ମୋର ବହୁତ ଲେଟ୍ ହେଇଗଲାଣି, ରାଗିଲେଣି ମୋତେ ଫୋନ୍ କରି। ତ ଭିତରକୁ ଯିବା ଆଉ ଜଲ୍ଦି ଜଲ୍ଦି ଯିବା। ତ ଚାଲନ୍ତୁ ଭିତରକୁ। ତ ଚାଲନ୍ତୁ ଏଣ୍ଟ୍ରି କରିବା ବିଜେପି ଗ୍ରାଉଣ୍ଡ ଭିତରକୁ। ଦେଖନ୍ତୁ, ବହୁତ ସାରା ପିଲା ଖେଳୁଛନ୍ତି ଆମର ଏଠି। ଆମ ଖେଳ ଷ୍ଟାର୍ଟ ହେଇଗଲାଣି। ମ୍ୟାଚ୍ ଆମର ଷ୍ଟାର୍ଟ ହେଇଗଲାଣି ଆଉ 4-5 ଓଭର ସରିଗଲାଣି। 20 ଓଭର ମ୍ୟାଚ୍, ତ ମୁଁ ଲେଟ୍ ହେଇଥିବ ହେଲାଣି। 20 ଓଭର ମ୍ୟାଚ୍ ବହୁତ ଲେଟ୍ ହେବ। ତ ଚାଲନ୍ତୁ, ଦେଖାଉଛି ମୁଁ ଆପଣମାନଙ୍କୁ। ଚାରି। ଛକା। ତ ଆମର ସବୁ ଭଲ ଭଲ ପ୍ଲେୟର ମାନେ ଫ୍ଲପ୍ ଖେଳିଲେ, ତେଣୁକରି ଆମର 20 ଓଭରରେ ମାତ୍ର 141 କରୁଛୁ, 142 ଟାର୍ଗେଟ୍। ଦିନେଶ ବୋଲି ପିଲାଟେ, ସିଏ ଆମର ଟିକେ ଭଲ ଖେଳିଲା, ତା ପାଇଁ କିଛି ସ୍କୋର ହେଇଛି। ତ ସେକେଣ୍ଡ ଇନିଂସ ଷ୍ଟାର୍ଟ ହେଲାଣି, ତ ଚାଲନ୍ତୁ ଦେଖିବା। ତ ସେକେଣ୍ଡ ଇନିଂସ ଷ୍ଟାର୍ଟ, ଚାଲନ୍ତୁ। ବର୍ତ୍ତମାନ ମ୍ୟାଚ୍ ସରିଗଲା, ଆମେ ଜିତି ଯାଇଛୁ। 142 ରନ୍ ଟାର୍ଗେଟ୍ ଥିଲା, ସେମାନେ 107ରେ ଅଲ୍ ଆଉଟ୍ ହେଇଗଲେ। ଆଜିର ଆମର ମ୍ୟାନ୍ ଅଫ୍ the match ରହିଲେ ରାଜା ଭାଇ ଆଉ ଦିନେଶ, ଯିଏକି ଆମର ସ୍କୋର କରିଥିଲା, ତା ପାଇଁ ରନ୍ ଆମର ବଢ଼ିଥିଲା, ସେଥିପାଇଁ ମ୍ୟାଚ୍ଟି ଆମେ ଜିତି ଯାଇଛୁ। ତ ଆଜିର ବ୍ଲଗ୍ଟି ଏଇଠି ସମାପ୍ତ ହେଉଛି। ଆଉ ବ୍ଲଗ୍ରେ କାଲି ତ ମାଆର ଜନ୍ମଦିନ ଥିଲା, କେକ୍ ଫେକ୍ କଟାଇଥିଲା ଯେଉଁ, ସେଇଟା ବି ମୁଁ ଆଡ଼୍ କରିଦେବି।
Happy birthday to you. Happy birthday to you. Happy birthday to you. Happy birthday to you. କାନକରେ ବସିଯିବ ଭାଇ ଆଡ଼ିକେ।
ଖରାପ ହେଇଗଲା, ଖରାପ ହେଇଗଲା, ଥାଉ ଥାଉ।
ତମ କେକ୍ ନ ଲଗେଇ କେକ୍ ଲଗେଇ ଦିଅ ଭଲ।
ଏ ବାବା ଯା। ନା ନା, ବାବା ଆଗ ଖାଇବ ନା ମାମୁନୁ କଣ ବା? ଏ ବାପା ଦେଖ ବାବି ଖୁଆଉଛି କାହିଁ ଦେଖ।
ତ ଖେଳିକି ଆସିକି ଶୋଇପଡ଼ିଥିଲି, ବହୁତ ତରତରରେ ବାହାରିକି ଆସିଛି। ଆଉ ବୁଲା ହେବ, ଭୋକ ବି ବହୁତ ଜୋର ଲାଗିଲାଣି। ତ ବାହାରିଛି ଆମେ ଖାଇବୁ। ତ ଖାଇଲା ପରେ ଦେଖିବା କୁଆଡ଼େ କ'ଣ ବୁଲାବୁଲି କରିବା। ଆଉ ତ ଚାଲନ୍ତୁ। ଆଉ ଆମ ସାଙ୍ଗରେ ଅଛନ୍ତି ଏ ଚଣ୍ଡୀ, ଦେଖନ୍ତୁ, ମାସ୍କ ଖୋଲିକି ହିଁ କରିଦେଲା। ହଉ ଚାଲ, ଖାଇ ପିଇକି ବାହାରିବା ଜଲ୍ଦି, କାରଣ 2ଟା ବାଜିଲାଣି ନା, ବହୁତ ଲେଟ୍ ହେଇଯିବ। ଚାଲ ଜଲ୍ଦି ଚାଲ, ଭିତରକୁ ଯିବା, ଖାଇ ପିଇ ବାହାରିବା। ଆଉ ଫାଇନାଲି ଆମେ ଯାଉଛୁ ଖଣ୍ଡଗିରି। ଖଣ୍ଡଗିରି ବୁଲାବୁଲି କରିବା, ଆପଣମାନଙ୍କୁ ଦେଖେଇବୁ କେମିତି କ'ଣ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଗଲୁଣି ଜାଗମରା ଛକରେ। ଜାଗମରା ଛକ କ୍ରସ୍ କରିକି ଆଗକୁ ପଳେଇ ଆସିଲୁଣି। ବହୁତ ଜୋରେ ଭୋକ ଲାଗୁଥିଲା, ଖାଇବା ପିଇବାରେ ଆଉ ଭିଡ଼ିଓ କରିପାରିଲୁନି, ସେଥିପାଇଁ କ୍ଷମା କରିଦେବେ, ସରି। ତ ଆମେ ଆସି ପହଞ୍ଚିଗଲୁଣି, ଦେଖନ୍ତୁ ଖଣ୍ଡଗିରି ଦେଖାଗଲାଣି। ଆଉ ଟ୍ରାଫିକ୍ ବହୁତ ଜାମ୍, ମାନେ ବହୁତ ଭିଡ଼ ଅଛି ସଣ୍ଡେ ପାଇଁ। ତ ବହୁତ ଭିଡ଼ ଦେଖନ୍ତୁ। ଚାଲନ୍ତୁ ଗାଡ଼ିଟା ପାର୍କ କରିକି ଆଗରେ ଆସିବା। ଆଗରେ ଗାଡ଼ି ପାର୍କ ହୁଏ, ବହୁତ ତ ଭିଡ଼ ହେଇଛି। ଚାଲନ୍ତୁ ଦେଖିବା। ଆଉ ତ ଆମେ ଆସି ପହଞ୍ଚି ଯାଇଛୁ ଉଦୟଗିରି ପାଖରେ। ଏବେ ଟିକଟ ଫିକଟ ଆଣିବା, ଯିବା। ଆଉ ପ୍ରବଳ ଭିଡ଼, ପ୍ରବଳ ଭିଡ଼ ଅଛି ସଣ୍ଡେ ଯେହେତୁ। ଦେଖାଉଛି କେମିତି କେତେ ଭିଡ଼। ତ ଆମେ ଆସିକି ଉଦୟଗିରିରେ ପହଞ୍ଚି ଯାଇଛୁ। ଆଉ ଟିକଟ କାଉଣ୍ଟର ତ ବନ୍ଦ ଅଛି, ସେଇଠି ସିକ୍ୟୁରିଟି ପାଇଁ ଆମ ଟିକଟ ଦେଉଛନ୍ତି। ଆଉ ଆମ ଓଡ଼ିଶାର ଇତିହାସ ଜାଣିବା ପାଇଁ ହେଲେ, ଉଦୟଗିରି ଆଉ ଖଣ୍ଡଗିରି ଇତିହାସ ଜାଣିବା ପାଇଁ ହେଲେ ଲେଖା ହେଇଛି, ଦେଖନ୍ତୁ ଆମ ଇତିହାସ।
ସ୍କ୍ରିନରେ ଦେଖିଦେବେ। ଓଡ଼ିଆ, ହିନ୍ଦୀ, ଇଂଲିଶ ତିନିଟା
ଦେଖିନେବେ। ନେବେ। ତାପରେ ଆମେ ବୁଲିକି ଆପଣଙ୍କୁ ସବୁ ଦେଖେଇବୁ। ଆଉ ମୁଁ ମୁଁ ଆଉ ମୋ ସାଥିରେ ଅଛନ୍ତି ଆମ ଏକ୍ସପର୍ଟ ମିସ୍ କୁହାକୁହି।
ଓଡ଼ିଆ, ଇଂଲିଶ।
ତ ଆମେ ଏବେ ଯାଉଛୁ ସେ ପାହାଡ଼ ଉପରକୁ, ଫଟୋ ଫଟୋ ଉଠା ହବ, ରିଲ୍ ହବ। ଚାଲ ଚାଲ, ଦେଖିକି ଗଲା।
କ'ଣ କରିବୁ ତା ଉପରେ ଯାଇକି? ସବୁବେଳେ ଖାଲି ବସିବା ପାଇଁ ଜାଗା ଖୋଜିଲା। ଦେଖ, ତା ଉପରେ ଯାଇ କ'ଣ ହେଉଛି। ଖାଲି ତ ବସିବା ପାଇଁ ଜାଗା ଖୋଜିଲା। କିନ୍ତୁ ମସ୍ତ ଲାଗୁଛି ସେପଟେ ଯେଉଁ ପାହାଡ଼। ଓହୋ, ମୁଁ ଦେଖାଉଛି ଆପଣମାନଙ୍କୁ। ବଢ଼ିଆ ଗୁମ୍ଫାଟା ହେଇଛି, ସେ ସାଇଡ଼ରେ ଲେଖା ହେଇଛି। ଦେଖିବା ଏ ଗୁମ୍ଫାର ନାଁ କ'ଣ?
ସେ ଉପରେ ଗୁମ୍ଫାଟା ମୋ ନାଁରେ କର, ମୁଁ ସେଠି ରହିବି।
ହଁ, ଉପର ଗୁମ୍ଫାଟା ତୋ ନାଁରେ ହେଇଯିବ। ଏବେ ଗୁମ୍ଫାର ନାଁଟା କହିଲୁ। ଏଟା ହେଲା 4 ନମ୍ବର ଗୁମ୍ଫା।
ଅଳକାପୁରୀ ଗୁମ୍ଫା।
ଅଳକାପୁରୀ ଗୁମ୍ଫା। ଗୁମ୍ଫାଟି ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ସାଇଡ଼ରେ ସବୁ ଲେଖା ହେଇଯାଇଛି।
ଛୋଟ ହାତୀ ଗୁମ୍ଫା ଆଉ ଇଏ ହଉଛି।
ଆଉ ଏଟା ହେଉଛି କେଭ୍ ନମ୍ବର 3, ଛୋଟ ଗୁମ୍ଫା, ଛୋଟ ହାତୀ ଗୁମ୍ଫା, ସରି, କେଭ୍ ନମ୍ବର 3, ଛୋଟ ହାତୀ ଗୁମ୍ଫା। ଇଏ ଆମର ଯାଇଛି ଛୋଟ ଗୁମ୍ଫା, ଛୋଟ ହାତୀ ଗୁମ୍ଫି, ଗୁମ୍ଫି ଗୁମ୍ଫା ମେଲ୍ ଭର୍ସନ୍ ବା ଫିମେଲଟା ଗୁମ୍ଫି। ବଢ଼ିଆ ହେଇଛି, ସୁନ୍ଦର, ଦେଖନ୍ତୁ। ଓ ଆସ ଆସ, ଯିବା, ଆଉ ବୁଲିବୁନି କି? ଆ ଆ। ଖାଲି କବାଟ ଥାନ୍ତା, ଭିତରେ ପୁରେଇକି ତତେ କବାଟ ଦେଇଥାନ୍ତି। ତ ଇଏ ମ୍ୟାଡ଼ାମ କହୁଛନ୍ତି ଆମର ଏଇଟା ଘରଟା ଏତେ ସୁନ୍ଦର ତାଙ୍କୁ ଲାଗୁଛି। ଏଇଠି ଟିଭି ବି ଲଗେଇଦେବା, ସୋଫା ଫୋଫା, ଖାଲି ସୋଫା ପଡ଼ିଲେ ହିଁ ବନ୍ଦ ହେଇଯିବ, ଆଉ ଜାଗା ହବନି।
ପକେଇବି କିମ୍ବା ଖଟ ଖାଲି ପକେଇବି।
ଦେଖ, ଇଏ ହେଲା ଆକୁ ହେଲା, ଇଏ ହେଲା ବାରଣ୍ଡା, ଏଣ୍ଟ୍ରାନ୍ସ।
ଇଏ ବାରଣ୍ଡା। ଏଇଠି ବସିକି ମୁଢି ମିକ୍ସଚର ଖାଇବି ବର୍ଷା ହେଲେ। ଏଇଟା ଆମ ଘର, ଏଇଟା ମୋ କବାଟ। ପୁରା ଚୌଧୁରୀ ଘର ଭଳିଆ ହେଇଛି।
ଚୌଧୁରୀ ଘର ନା, ବଢ଼ିଆ ଲାଗୁଛି କିନ୍ତୁ। ସେପଟକୁ ଯିବା, 1 ନମ୍ବର ଗୁମ୍ଫା ଦେଖିବା କେମିତି କ'ଣ। ଆ ସେଇଠିକା। ଓ ମସ୍ତ ହେଇଛି ପୁରା ସିଢ଼ି ପୁରା ଏବେ। ସେତେବେଳେ କ'ଣ ମାର୍ବଲ କଟର ଥିଲା ନା କ'ଣ, ସେ କାଟି କାଟି ସାଇଜ କରି କରିବେ। ତଥାପି ତ ସିଟ୍ଟା ବହୁତ ବଢ଼ିଆ ହେଇଛି। ଚଢ଼ିବୁ? କୋଉ ପଟେ ଚଢ଼ିବୁ? ଏପଟେ ମୁଁ ଚଢ଼ିଲ।
ପୁଡ଼ି ପୁଡ଼ି।
ଆ ଦେଖନ୍ତୁ ଆମ ଭଳିଆ ପାଗଳଙ୍କୁ। ଏପଟେ ସିଢ଼ି ଅଛି, ଏଇପଟେ ଆମେ ଚଢ଼ିକି ପଳେଇ ଆସିଲୁ।
ଦେଖିଲୁ ଚଢ଼ିଆ।
ସର୍ଟକଟ୍ଟା କିନ୍ତୁ ନା, ଏମିତି ବୁଲି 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 ସେଇପଟେ ଆସିଥାନ୍ତୁ, ଆମେ ଏଇଠି ଜଲ୍ଦି ପଳେଇ ଆସିଲେ। ହଁ।
ଯେତିକି କଷ୍ଟ କରିକି ଆଇଲୁ ଏଠି ଚଢ଼ିକି ଚଢ଼ିକି ଯୋଉ ଦଇଁ ଚଢ଼ିକି, ସେଠି ଆରାମସେ ଆସିଥାନ୍ତୁ।
ସିଢ଼ିଟା ସେଇଠି, ସେ ଗଛ ସାଇଡ୍ରେ ସିଢ଼ିଟା।
ଆରାମସେ ସେଠି ଯାଇକି ଏମିତି ଆସିଥାନ୍ତୁ।
ହଉ, ଭଲ ହେଲା ନା, ଯାହା ଖାଇଥିଲୁ ସବୁ ହଜମ ହେଇଗଲା। ତାପରେ ପୁଣି ଗଲାବେଳକୁ ଖାଇବା। ତ ସେପଟକୁ ଦେଖନ୍ତୁ ବଡ଼ ଗୁମ୍ଫା, ସେଟା ବୋଧେ ସାୟଦ ଗୁମ୍ଫା ନମ୍ବର 1 ବୋଧେ ସେଇଟା।
ଖଣ୍ଡଗିରି।
ତ ସେପଟେ ଆମର ଖଣ୍ଡଗିରି, ଆମେ ଅଛୁ ଉଦୟଗିରିରେ। ବର୍ତ୍ତମାନ ଆମେ ଅଛୁ ଉଦୟଗିରିରେ, ସେଇଟା ହେଲା ଖଣ୍ଡଗିରି। ପାଗଳି ପାଗଳି ଭଳିଆ ହେଉଛି। ହଁ, ତାପରେ ଡେଇଁ ପଡ଼ିଲୁ ଦେଖିଆ। ନାଇଁ ରେ ଭାଇ, ଡେନା, ତତେ ମୁଁ ନେଇକି ଆସିଛି, କେସ୍ ଫେସ୍ ମୋ ସାଙ୍ଗରେ ଲାଗିବ। ମିଷ୍ଟର ମହାନ୍ତି ପୁଣି ମିସେସ୍ ମହାନ୍ତି ଲାଗିଯିବ ମୋ ପଛରେ। CBI case. Mister Mohanty କିଏ? ତୋ ବାପା ସୁବୋଧ କୁମାର ମହାନ୍ତି ମୋ ପଛରେ ଲାଗିଛି, ତୁ ଡେଇଁ ପଡ଼ିବୁ କହୁଛୁ।
ମାରିକି ଉଡେଇଦେବେ ଦେଖୁନୁ।
ତ ଏବେ ବର୍ତ୍ତମାନ ଆମେ ସେକେଣ୍ଡ ଫ୍ଲୋରରେ ଅଛୁ।
ମୋ ବାଲକୋନି, ତଳ ଫ୍ଲୋର ମୋର, ଉପର ଫ୍ଲୋର ବି ମୋର।
ମିଷ୍ଟର ଖାରବେଳଙ୍କର ସେକେଣ୍ଡ ଫ୍ଲୋରରେ ଆମେ ଅଛୁ। ୱାଓ, ବଢ଼ିଆ ବଢ଼ିଆ। ଭିତରେ
ଫ୍ଲାସ୍ ଲାଇଟ୍ ଅନ୍ କରୁନୁ।
ଦେଖାଯାଉଛି ପୁରା କ୍ଲିୟର।
ଏଇଟା ଦେଖ।
ଦେଖନ୍ତୁ ଗୁମ୍ଫା।
ଏଇଠି ଦେଖିବା ପାଇଁ କେତେ ପାଣି। ଏଇପଟେ ପାଣି ଆସେ କି ଯାଏ ଫୋନ।
ଆରେ ନା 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 ନା, ଏଇଟା କ'ଣ କହିଲୁ, ପାଣି ଫୁଲ ହେଲା ପରେ ଏଠୁ ପାଣି ନିଅନ୍ତି, ଆଉ ବେଶୀ ହେଲା ପରେ ଏଇଟା ଓଭରଫ୍ଲୋ କରିକି ଏମିତି ଏଇପଟେ ଯିବ। ନାଳ ଟାଇପର ସେ ବନେଇ ଦେଇଛନ୍ତି। ଏ ଯୋଉ ଆସ, ଏଇ ଯୋଉ ଖାଲଟା ହେଇଛି, ସିଆଡ଼ୁ ଯୋଉ କ'ଣ କହିଲୁ, ପାଣି ଆସିବ ଉପରୁ, ପାହାଡ଼ରୁ ପାଣି ଆସିବ।
ତଳେ କଣ ଶୁଅନ୍ତି?
ହଁ।
ଯେତେବେଳେ ଶୋଉଥିଲେ କଣ ତଳେ ଶୋଉଥିଲେ?
ଆଉ ଆଉ ସେତେବେଳେ କ'ଣ କମଳ ଥିଲା ନା ଇଏ ଚାଦର ଥିଲା?
ଭାଇ, ଅଣନିଶ୍ୱାସୀ ହେଇଯିବ। ଦେଖିଲୁ କି କାମ ହେଇଛି?
ନା ନା, ସେଇଟା ତାଙ୍କର ବୋଧେ ଆଉ କିଛି ରୁମ୍ ଥିଲା। ଏଇଟା ହେଲା ତାଙ୍କର ଇଏ।
ଗପିଲା ବେଳକୁ କ୍ୟାମେରା ଉପରେ ଟିକେ ଫୋକସ୍, କ୍ୟାମେରାଟା ଅନ୍। ସୁନ୍ଦର କାମ ହେଇଛି।
ହଁ, ସୁନ୍ଦର କାମ ହୁଅନ୍ତାନି? ସେ ସୁନ୍ଦର କାମ କ'ଣ କ'ଣ କାମ ହେଇଛି କହୁନୁ ଦେଖିବା।
ସେପଟେ ବସି ସେପଟେ ବାହାରୁଛି। ଏଇଟା ଏଇଟା ଖେଳିବି।
କିଛି ଏଇଟା ଏଇଟା ନାହିଁ, ଚାଲ ବାହାରିଗଲି। ହେଲା, ଖୁସି। ଆବେ ସେଇପଟେ ଗୋଟେ ଅଛି ଗୁମ୍ଫା।
ତ ଯିବା ଆ ଭିତରେ। ମା, ଇଏ କ'ଣ? ଓ, ଆ ଭିତରେ ଭାଇ, ରାଜେଶ, ରାଜେଶ ବି।
ହୁଁ, ବାଲି ଗୁରା ବି।
ବାଲି ନୁହଁ, ଏବେ ଏଠି ଗୋଡ଼ ମୋର ଖସୁଛି।
ହୁଁ, ଗୋଡ଼ ଖସିବ ବା।
ଭାଇ, ଆ ଭିତରେ କେଡେ ବଡ଼ ଗୁମ୍ଫା।
ସେକ୍ରେଟ ଗୁମ୍ଫା।
ଏଇ ଉପରେ ବି ଗୋଟେ ଗୁମ୍ଫା ଅଛି।
ଅବେ, ମୁଁ ବିକଳରେ ମୋ ପାଦଟି ତଳେ ଖସୁଛି ବୋଲି।
ବନେଇଛନ୍ତି ବୋଧେ, ଦେଖୁନ, କଂକ୍ରିଟ ଫଙ୍କ୍ରିଟ ସବୁ ଅଛି। ଏଇଟା ଏଇ ଗୁମ୍ଫାଟା। ଆ ଭିତରେ ଆମେ ଯୋଉ ଦେଖେଇଲୁ ଏଇପଟେ ପୁରା ବଡ ଗୁମ୍ଫାଟା ନା, ବଡ ଗୁମ୍ଫାଟା ନୁହଁ? ହଁ, ପିମ୍ପୁଡ଼ିର ସବୁ ବଡ ବଡ ପିମ୍ପୁଡ଼ି ଦେଖଉଛି ମୁଁ। ପିମ୍ପୁଡ଼ି ଦେଖନ୍ତୁ, କେତେ କେତେ ପିମ୍ପୁଡ଼ି ତା ଭିତରେ ପୁରା ବସା ତାଙ୍କର, ମାନେ ଖାଲି ପିମ୍ପୁଡ଼ି ବାଲି ଫାଲି ଦେଖ ପୁରା ଭିତରେ।
ତାରି ଉପରେ ହିଁ ହାତ ପଇଲା, ପୁରା ଖସିଲା ଗୋଡ଼।
ହଁ, ଚାଲ ଚାଲ, ଆଗକୁ ଯିବା, ଦେଖିବା ଆଉ କଣ ଅଛି। ଆଚ୍ଛା, ଓ ବଢିଆ ଦେଖ, ଆର ମୁଣ୍ଡ ନାହିଁ ରେ।
ମୋ ସ୍ୱାମୀ ଆର ଜନ୍ମରେ ମୋ ପାଇଁ ଘର କରିଥିଲା। ଦେଖ, ମୋ ଦିଟା ଦରୁଆନ ଦରକାର, ସେମାନଙ୍କୁ ଅଭିଶାପ ପାଇକି ସେମାନେ ପଥର ହେଇଯାଇଛନ୍ତି।
ହଁ, ଖାରବେଳ ତୋର କ'ଣ ପୂର୍ବତନ ସ୍ୱାମୀ ଥିଲେ?
ଏଇଟା ମୋ ରୁମ୍ କଣ ପାଇଁ ଥିଲା କହିବି?
କଣ?
ଏଇଟା ଏଥିପାଇଁ ରୁମ୍ ଥିଲା କି ଏମିତି ଶୀତ ଦିନ ହେଲେ ସନସେଟ୍ ସେଠି ପାହାଡ଼ ବି ଦେଖାଯିବ। ଆଉ ଦେଖୁନୁ ସେପଟେ ଦେଖ, ସନସେଟ୍ ଡାଇରେକ୍ଟ ଆସିକି ମୋ ରୁମ୍ରେ ପଡ଼ିବ।
ଆଚ୍ଛା, ତାହେଲେ ପ୍ରଥମ କିରଣ ଏଠି ପଡ଼ିବ ନା? କିରଣ ସେପଟୁ ଉଠେ।
ପାଣି କୋଉଠୁ ଆଉଛି?
ଆବେ ଝରଉଛି।
ଝରଣା ଦେଖିଲୁ, ମୋ ରୁମ୍ରେ ମୋ ସ୍ୱାମୀ ଏମିତି ବନେଇଥିଲେ ତାର।
ୱାଟରଫଲ୍ ବୋଧେ ନା?
ହଁ, ଭାବ, ମୋ ସ୍ୱାମୀ ମତେ କେତେ ଭଲ ପାଉଥିଲା। ଏମିତି ପାଇଁ ଆସନ ବନେଇଥିଲେ, ଏଇଠି ମୁଁ ବସିବି, ଏମିତି ବସିକି ଏଠି ଝୁଲିବି।
ଆରେ ସମସ୍ତେ କହୁଥିଲେ କ'ଣ କହିଲି ଜାଣିଛୁ ନା ନାଇଁ? ଆଉ ଉପରେ ଏଇଟା ଛାତ ଥିଲା ବୋଲି। ଦେଖ, ତଳେ ଯୋଉ ପିଲର ଚିହ୍ନ ସବୁ ହେଇନି, ଦେଖ ତଳେ ସେ ଯୋଉ ପିଲର ଚିହ୍ନ ହେଇନି, ଇଏ ପୁରା ଏମିତି ପୁରା ଫୁଲ୍ ଥିଲା।
ଆବେ ହଁ ବେ, ମୁଁ ନା ଯେତେବେଳେ ଆଗରୁ ଫଟୋ ଦେଖିଛି, ତା ଦେହରେ ଦେଖିଥିଲି ସେଗୁଡ଼ା, କିନ୍ତୁ ତାପରେ ଏଇଟା ଇଏ।
ଦେଖ, ସେ ତଳେ ଯୋଉ ପିଲର ଚିହ୍ନ ଦେଖୁଥିବେ।
ହଁ, ଏଇ ତଳେ ଏଇଠି କୋଉଠି?
ସେ ତଳେ ସେ ଯୋଉ ପିଲର ଚିହ୍ନଟା ସବୁ ହେଇନି ପୁରା, ଏଇଟା ଏମିତି ପୁରା କଭର ଥିଲା, କରିଥିଲେ କି ଆଗରୁ ଥିଲା କି ଜାଣେ, କିନ୍ତୁ ସେଇଟା ଥିଲା ଆଗରୁ, କଟେଇ ଯାଇଛି। ମାନେ ଉପରଟା କଭର ଥିଲା, ସେଇଟା ଯେମିତି ସେ ଏଇଟା ଯେମିତି ନାହିଁ, ଏଇଟା ଯେମିତି ନାହିଁ, ସେଇଟା ସବୁ ଥିଲା।
ଏଇଟା ମାନେ ଏଇଠୁ ଥିଲା ନା?
ଏଇଟା ପୁରା ଫୁଲ୍ ଥିଲା। ଏଫିର ପୁରା ଉପରୁ ଥିଲା। ଫଟୋ ଉଠା ହେଇଗଲା, ଭିଡ଼ିଓ ହେଇଗଲା।
ଆ ତ ଆଗକୁ।
ତ ଆମେ ଭାଇ ଗଳି ପଡ଼ିଥାନ୍ତେ ରେ। ତ ଏବେ ଉପରକୁ ଯିବା, ଉପରେ ଟିକେ ବୁଲାବୁଲି କରିବା। ଆଉ ତ ଚାଲନ୍ତୁ ଉପରକୁ, ଉପରକୁ ଯାଇକି ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା, ଠିକ୍ ଅଛି। ତ ଉଦୟଗିରି ଉପରୁ ଦେଖନ୍ତୁ ଭ୍ୟୁ କିଛି ଏମିତି ପ୍ରକାର, ମସ୍ତ ଭ୍ୟୁ। ଗାଇଲୁ ଗାଇଲୁ ଗୀତଟା ତୋର ଥରେ।
ପାହାଡ଼ ପାହାଡ଼ରେ ପାହାଡ଼, ପାହାଡ଼ରେ ପାହାଡ଼, ଏଇ ସବୁ ପାହାଡ଼, ଏଠି ସବୁ ପାହାଡ଼, ଆଉ କିଛି।
ସେପଟକୁ ଯିବା କିରେ?
ମତେ ଗୋଟେ କଥା କହ, ସେଠି ଯୋଉ ପତାକା ଉଡୁଛି ତା କୋଉ ପତାକା?
କେଜାଣି, ସେ ପତାକାର କଣ ଚାରିଟା କଲର ଦେଖାଯାଉଛି, ରେଡ୍।
ଫାଷ୍ଟ ତ ତୁ ନିଜେ କହିଥିଲୁ ଇଣ୍ଡିଆ ଫ୍ଲାଗ ବୋଲି।
ହଁ, ମତେ ଲାଗିଲା।
ସେଟା ଆକ୍ଚୁଆଲି ସେ ପତାକା ନୁହଁ, ତା ଦେହରେ ଚାରିଟା ନା ପାଞ୍ଚଟା କଲର ଅଛି।
ଚାରିଟା ବୋଧେ।
ଏକ, ଦୁଇ, ତିନି, ଚାରି, ପାଞ୍ଚଟା।
ପାଞ୍ଚଟା।
Navy blue.
Navy blue, green,
deep blue, white, orange, red.
କେଜାଣି ସେ କୋ
ବୁଦ୍ଧ ପତାକା ସେ, ହଁ, ସେଇଆ ଥିଲା। ମହଲଟା ମୋର ହେଲା, ସେଟା ବି ସିଏ ବନେଇଥିଲା। ସିଏ ଟିକେ ବଡ଼, ଆଉ ଏଠି ଛୋଟ ଗୁମ୍ଫାଟା ଟିକେ ବନେଇଥିଲେ। ମୁଁ କହିଲି ଆଡ଼ଜଷ୍ଟମେଣ୍ଟ କରିଦେବା, ପୂର୍ବ ଜନ୍ମରେ ତ ବଡ଼ ଗୁମ୍ଫାରେ ଅଛି।
ମନେ ମନେ ଗୋଡ଼ ଜର। ଆଉ ଚାଲ ସେଠିକି ଯିବା। ତ ଆମେ ଯାଇକି ସେଠି ଆପଣଙ୍କୁ ଦେଖାଉଛୁ, ଆମେ ଯାଉଛୁ ସେଠିକି, ହେଲା, ଚାଲ। ତ ଆମେ ଯାଉଛୁ ତା ଉପରକୁ, ପାହାଡ଼ ଉପରକୁ ପୁରା। ଆସେ ଆସେ। ଆରେ ଏଇ ଗୁମ୍ଫାରେ ବସିବ, ଦେଖିଲୁ ପୁରା ସାଇଜ ଗୁମ୍ଫାଟା ହେଇଛି, ପୁରା ସାଇଜ ଗୁମ୍ଫାଟା ହେଇଛି, ଦେଖ ସେଟା।
ଏନର୍ଜି ନାହିଁ ତ ମୋର, ଆଉ ସେଇ ସକାଶେ କୁହନ୍ତି ଡଲ ଡଲ ଅଛି।
ତା ଉପରକୁ ଯିବା, ଚାଲ ତା ଉପରକୁ ଯିବା। ରହ, ମୁଁ ଯାଉଛି। ଆସ୍ତେ ଆସ୍ତେ ଆ। ଆସିଗଲୁ, ଦେଖ।
ଆସି ହିଁ ଗଲି।
ଏଇ ଭାଇ, ଏଇ ଗୁମ୍ଫାକୁ କେମିତି ଯିବୁ ବେ? ପୁରା ନଙ୍ଗା ଗୁମ୍ଫାଟା ହେଇଛି। ଦେଖେ ଦେଖେ, ସେ ଗୁମ୍ଫାଟା କୁଆଡ଼େ ଯାଇଛି। ଆରେ ନାଇଁରେ, ଛୋଟଟା ଯେମିତି ଦେଖାଯାଉଛି ଗୁମ୍ଫା, ସେମିତି ଆକ୍ଚୁଆଲି ନୁହଁ।
ଆମର ବସି ତପସ୍ୟା କଲେଣି, ସନ୍ନ୍ୟାସୀ ହେଇଯିବ, ଆଉ କେହି ଆକୁ ମିଳିବେନି। କଣ?
ତପସ୍ୟା।
ସେ ଜିନ୍ସ ପ୍ୟାଣ୍ଟ ସୁଜ୍ ପିନ୍ଧିକି ଘଣ୍ଟା ଫଣ୍ଟା ମଡେଇକି ତପସ୍ୟା କରୁଛୁ।
ଚୁଟି ଦାଢ଼ି ରଖିଛି କେମିତି, ପୁରା ଷ୍ଟାଇଲିଶ।
ବାহ।
ଝଡ଼ା ଝଡ଼ି।
ଓ, ତ କଣ ପାଇଁ ତପସ୍ୟା କରୁଛୁ? ଜୋରେ ମତେ ତ ଶୁଭୁନି, ଠାକୁରଙ୍କୁ କଣ ଶୁଭିବ?
ଶୁଭିବା ପାଇଁ ତପସ୍ୟା କରାଯାଏନି।
ନା।
ମନରୁ କରାଯାଏ।
ଓଫ।
ମନରୁ।
ମନରୁ, ଆତ୍ମାରୁ, ଆତ୍ମାରୁ ଏମିତି ତପସ୍ୟା କରୁଛୁ ନା? ଆଉ ଆଖି ଖୋଲ, ତମ ତପସ୍ୟା ପୁରା ହେଲା, ତଥାସ୍ତୁ।
ଆରେ ମୋ ତପସ୍ୟା ପୁରା ହବ, ମୁଁ ପ୍ୟାଣ୍ଟ ସାର୍ଟରେ।
ଆଉ ତୁ କଣ?
ଚାରିଆଡ଼େ କଣ ବିଲ୍ଡିଂ ଫିଲ୍ଡିଂ ହେଇଯାଇଛି।
ଆଉ ତୁ କଣ ବସିଥିଲୁ କୋଉ କାଳରୁ?
ମୁଁ ଯେତେବେଳେ ତପସ୍ୟା କରିବା ପାଇଁ ଆସିଥିଲି, କିଛି ନଥିଲା, ଲୋକ ଫୋକ କେହି ନଥିଲେ, ବିଲ୍ଡିଂ ଫିଲ୍ଡିଂ ନଥିଲା, ସବୁ କଣ ହେଇଗଲା।
ଦେଖିଲୁ, ଏଇଟା ହଉଛି ତପସ୍ୟାର ଫଳ। ତୁ ତପସ୍ୟା କଲୁ, ଲୋକମାନଙ୍କୁ ଫଳ ମିଳିଲା।
ନାଇଁ, ମୁଁ ଆତ୍ମାରୁ କଲି ବୋଲି ସେଥିପାଇଁ ମୁଁ ଅଛି। ଆଉ କେହି ଆତ୍ମାରୁ କରିନାହାନ୍ତି ବୋଲି କେହି ନାହାନ୍ତି।
କେହି ନାହାନ୍ତି, ଅଲଗା ଲୋକ ସବୁ ଚେଞ୍ଜ ହେଇଛନ୍ତି। ଆଉ ଏଇଠି ଯୋଉ କ୍ୟାମେରା ଧରିକି ଯିଏ ଛିଡା ହେଇଛି, ସିଏ କୋଉଠି ନଉଠଉଛି?
ସେଟା ଟ୍ରାଇପଡଟା, କଥା କୁହା ଟ୍ରାଇପଡ।
ରୋବୋଟ।
ସାର୍, ମୁଁ ଆଡଭାନ୍ସରେ ଆଣିଦେଇଛି।
ରୋବୋଟ।
ତପସ୍ୟା, ମୁଁ ମୋ ତପସ୍ୟା ବହୁତ ପୂର୍ଣ୍ୟ ତ ସହଜ ମୁଁ କରିଛି।
କିଏ ଓଡିଆ କହନା ତୁ, ଏତେ ଓଡିଆ କହନା, ସେ ଓଡିଆର କୁଆଡୁ କଣ ପଳଉଛି।
ସରି, ସାଂସ୍କ୍ରିଟ କହିବା ପାଇଁ ଯାଉଛି ବୋଲି ଓଡ଼ିଆ କହିଲେ ତ ପୁରା ଭଲସେ ଓଡ଼ିଆ କହିବି।
ଶୁଦ୍ଧ ଓଡିଆ କହନା, ଓଡିଆ କହ ଖାଲି।
ଶୁଦ୍ଧ ଓଡ଼ିଆ ମତେ ଆସୁନି, ତାପରେ ମତେ ପୁଣି ମୋ ଯୁଗକୁ ଯିବାକୁ ପଡ଼ିବ।
ହଉ, ତୁ ଏଇଠି ରହିବୁ, ମୁଁ ଯିବି ତ।
ତ ଗୁମ୍ଫା ଭିତର ଭିଉଟା ଦେଖନ୍ତୁ କେମିତି ଲାଗୁଛି, ସହର ଏବଂ ମନ୍ଦିରଟି ମସ୍ତ ଲାଗୁଛି। ତ ତମକୁ କେମିତି ଲାଗୁଛି କ୍ୟାବ୍ ଭିତରେ ବସିକି?
ବହୁତ ଭଲ ଲାଗୁଛି।
ମସ୍ତ ଲାଗୁଛି ସତରେ ବେ। ସେପଟେ ସିଧାରେ ମନ୍ଦିର, ଏପଟେ ସନସେଟ୍ ହଉଛି।
ଶୁଣୁ, ମୁଁ ସନ୍ନ୍ୟାସୀ ହେବି। ମୁଁ ସନ୍ନ୍ୟାସୀ ବି ଏଇଠି ଆସି ବସି ତପସ୍ୟା କରିବି। ମଜା କାହିଁକି ତପସ୍ୟା କରିବାକୁ ଏଇଆ। ବାକି ରାତିରେ ପିମ୍ପୁଡ଼ି ଗୁଡାକ ପିମ୍ପୁଡ଼ି ମରା ଔଷଧ ଆଣି ପକେଇଦେଲେ ପଳେଇବେ, ଏଇଠି ରହିବି।
ଯେହେତୁ ଯୋଉ ପୁରୁଣା ସବୁ ପଥର ଗୁଡ଼ା ନା, ସେଥିପାଇଁ ପିମ୍ପୁଡ଼ି ଟିକେ ଲାଗୁଛି।
ଯିଏ ବି ଆସୁଛନ୍ତି, ଏଠି ଯୋଉ ଅସନା କରୁଛନ୍ତି, ବଟଲ ତଳ ଖାଲି ବଟଲ ଚିପ୍ସ ପୁରା ଅସନା ପୁରା।
ହଁ ପା।
ଏଗୁଡ଼ାକ କରିବା କଥା ନୁହଁ। ଟୁରିଷ୍ଟ ପ୍ଲେସ୍ରେ ଜମା କୋଉଠି କିଛି ଫୋପାଡ଼ିବା କଥା। ଡଷ୍ଟବିନ୍ ତ ଅଛି ନା ଏଠି ପାଖରେ ସବୁ, ଡଷ୍ଟବିନ୍ ଗୋଟେ ଗୋଟେ ନେଇ ପକେଇ।
ଆମ ସଂସ୍କୃତି, ଆମ ନିଜ ସଂସ୍କୃତି, ଆମକୁ ସୁରକ୍ଷା
ଆମ
ଆସ ଜଲ୍ଦି, ଦେଖିକି ଗଳି ପଡ଼ିଲେ ପୁରା ଡାଇରେକ୍ଟ ତଳକୁ ଯିବୁ, ଥଣ୍ଡା ବୋଟଲ ଭଳିଆ ପଡ଼ିବୁ।
ଥକିଗଲୁଣି?
ବହୁତ। କେତେ ଚଢ଼ିବି?
ତାହେଲେ ଏଭରେଷ୍ଟ କେମିତି ଚଢ଼ିବୁ?
ଏଭରେଷ୍ଟ କିଏ ଚଢ଼ିବ କି?
ବା ଇଏରେ ଯିବୁ।
ରେଷ୍ଟ ଦରକାର। ଭିଉଟା କିନ୍ତୁ ମସ୍ତ ଲାଗୁଛି।
ମସ୍ତ।
ଆସ, ସେପଟକୁ ଯିବା।
ତ ଚାଲନ୍ତୁ, ଆଜିର ବ୍ଲଗଟିକୁ ଏଇଠି ସମାପ୍ତ।
ଆଉ ଗୋଟେ କଥା, ଗୋଟେ କଥା, ଆଉ ଗୋଟେ କଥା।
କ'ଣ କଥା, କ'ଣ?
ଏଇ ଯୋଉ ପାହାଡ଼ରେ ତମେ ସବୁ ଚଢ଼ିକି ଆସୁଛ, ଯଦି ତମ ଝିଅ ପିଲାମାନଙ୍କୁ ହିଲ୍ ପିନ୍ଧିକି ଆଗ ଚଢ଼େଇବ, କେମିତି ହବ?
ଝିଅ ପିଲାମାନଙ୍କୁ ଯେମିତି ମୋ ଗୋଡ଼ ମୋଡ଼ିକି ଢକିନା ଭାଙ୍ଗିଥିଲା, ହିଲ୍ ଗୁଡ଼ା ଠକିନା ଭାଙ୍ଗି। ସୁଜରେ ଚାଲି ହଉନି ମୋର ପେଲା ବାଡ଼ି, ସୁଜରେ ଚାଲି ହଉନି ମୋର ପେଲା ବାଡ଼ି।
ହଁ, ବୁଲି ବୁଲି ପୁରା ଶେଷ ରାସ୍ତାକୁ ଆମେ ଆସିଯାଇଛୁ। ଆଉ ବୁଲି ହେବନି, କାରଣ ସକାଳୁ ଆଜି ବୁଲି ବୁଲି ଥେଇଆ ହେଇଗଲୁଣି।
ବୁଲି ବୁଲି ଖେଳିବାକୁ ଯାଇଥିଲୁ।
ଖେଳି ଖେଳି ଥେଇଆ ହେଇଗଲେଣି, ଖେଳିକି ବୁଲିକି ସବୁ। ତ ଭାଇ, ଆଉ କିଛି କରିହେବନି। ବ୍ୟାଟେରୀ ବି, ଫୋନ୍ ବ୍ୟାଟେରୀ ବି ଚାର୍ଜ ସରି ଆସିଲାଣି। ତ ସବୁ ଜାଗା ଆମେ ଦେଖି ନ ପାରିଥିବାରୁ
ଘରକୁ ବହୁତ
ମୁଁ ଆପଣଙ୍କ ନିକଟରେ
ଚିର ଉପକୃତ ରହିବି। ସେଥିପାଇଁ ଆଉ ଥରେ ଦେଖିବି। ଆପଣମାନେ ଦୟାକରି ବ୍ଲଗ୍ ଦେଖିଥିବାରୁ, କିଛି ନ ଦେଖେଇକି ବି, କିଛି ଇଣ୍ଟରେଷ୍ଟିଂ ଜିନିଷ ନଥାଇକି ବି ଆପଣ ଦେଖିଥିବାରୁ ଇଏ ଆପଣଙ୍କ ପାଖେ ଚିର ଉପକୃତ ରହିବ, ହେଲା?
Thank you very much.
ଲେଖିଦେଲି।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ କି ଆମେ ଆହୁରି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ କରିପାରିବୁ।
ବିଲକୁଲ, ଆମର ଏପର୍ଯ୍ୟନ୍ତ ଭଲ ଆସିନି, ଆଗକୁ ଭଲ ଆସିବ।
ଆଗକୁ ଭଲ ଆସିବ, ଆସିବ, ଆସ୍ତେ ଆସ୍ତେ ଆସିବ। ପ୍ଲାନିଂ ଚାଲିଛି ଆଉ ଟ୍ରାଏ ଚାଲିଛି ଆମେ। ତାପରେ ଆମେ କଷ୍ଟ ବି କରୁଛୁ, ଆହୁରି କଷ୍ଟ କରିବୁ ଏମିତି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଆମେ କରିଚାଲିଛୁ ଆଉ ଆପଣ ଖାଲି ସପୋର୍ଟ କରନ୍ତୁ।
ହନୁମାନଙ୍କ
ତ ଭିଡ଼ିଓଟି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଚାଲନ୍ତୁ, ଆଉ ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ।